ପୁରା ତଳକୁ।
ଓହୋ,
ହରି ବୋଲ।
କେ ନମସ୍କାର।
ସାର୍ ନମସ୍କାର।
ତମେ ପୁଣି ଏଠି?
ସାର୍।
ତମକୁ ମନା କରିଥିଲି, ତମକୁ ମୋ ଚାକିରିରୁ ରିଜାଇନ୍ ଦେଇକିରି ମୋ ଆସିଷ୍ଟାଣ୍ଟ ପୋଷ୍ଟ ହିସାବରେ ମୁଁ ତାକୁ ପ୍ରାଇଭେଟ ସେକ୍ରେଟାରୀ କରି ଛଇ ସୁଆଲ ସିଂକି ରଖି ସାରିଛି। ତମେ ପୁଣି କାହିଁକି ଆସିଛ?
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ସେଥିପାଇଁ ଆପଣଙ୍କୁ ପ୍ରଥମେ କଂଗ୍ରାଟ। ଆପଣ ଲେଡି ସେକ୍ରେଟାରୀ ରଖିଛନ୍ତି, ସେଥିପାଇଁ ମୋତେ ଖୁସି ଲାଗୁଛି।
ହଁ।
ଲେଡି ସେକ୍ରେଟାରୀ ରଖିଲେ ପ୍ରେସର ଜମା ତଳକୁ ଖସିବନି, ସବୁବେଳେ ଉପରକୁ ଉଠିକି ରହିବ।
ନା।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଉପରକୁ ଉଠିବ, ସେଇଟା ଉପରକୁ ଉଠିବ କି 90% ତଳକୁ ଦବିବ, ସେଇଟା ତମର ଚିନ୍ତା କରିବା ଦରକାର ନାହିଁ। ଯାଅ ବାହାର ଏଠୁ।
ଆଜ୍ଞା, ମୁଁ ଯିବି ଯେ, କିନ୍ତୁ ଘରକୁ ଯିବିନି।
କ'ଣ କିନ୍ତୁ? ଆଉ କୋଉଠି ଯିବ?
ଏଠୁ ଡାଇରେକ୍ଟ ଥାନାକୁ ଯିବି।
ଥାନା?
ୟେସ୍।
ତମେ କ'ଣ ଥାନାକୁ ଯିବ?
ଥାନାକୁ ଯିବି।
କାହିଁକି ଥାନାକୁ ଯିବ?
ଆପଣ ମନ୍ତ୍ରୀ ହେଇଛନ୍ତି।
ହଁ।
ହଁ, ପିଆଜ କଟା ଶିଖଉଛନ୍ତି ମତେ।
କ'ଣ?
ହଁ, ମୁଁ ଆପଣଙ୍କ ସେକ୍ରେଟାରୀ, ପାଠ ପଢିକି ସେକ୍ରେଟାରୀ ହେଇଛି। ଆପଣ କ'ଣ ପାଠ ପଢିକି ମନ୍ତ୍ରୀ ହେଇଛନ୍ତି?
ଦଣ୍ଡ।
ଏ ଦଣ୍ଡ ନା ଘୋଡ଼ା, ବୁଦ୍ଧି ଶିଖାନ୍ତୁନି ମତେ, ବୁଦ୍ଧି ଶିଖାନ୍ତୁନି ମତେ।
କଣ?
ମୁଁ ଡାଇରେକ୍ଟ ଥାନାକୁ ଯିବି।
କ'ଣ ପାଇଁ ଥାନାକୁ ଯିବ?
ଏ ବର୍ତ୍ତମାନ ଯୋଉ ଚାଲିଛି ସିନେମାଠୁ ରାଜନୀତି ପର୍ଯ୍ୟନ୍ତ, ଯୋଉ ଟିକେ ଚାନ୍ସ ଟିକେ ରୋମାନ୍ସ, କାଷ୍ଟିଂ କାଉଚ, ସେଇ କେସରେ ମୁଁ କାଚ ନା ତା ବୋତଲ।
ଟିକେ। ମାନେ?
ହେ, ତୁ ଅଧିକା କଥା କହନା, ମୁଁ କଣ କହୁଛୁ ଶୁଣ। ହଁ।
କଣ?
ଚଲେଇଛ।
Casting couch?
Casting couch ସିନେମାରେ ଚାଲିନି?
କ'ଣ ମୁଁ ସିନେମା ଡିରେକ୍ଟର?
ଦେଖୁଥିବ କେଡ଼େ କେଡ଼େ ଷ୍ଟାର, କେତେ କେଡ଼େ ପ୍ରଡ୍ୟୁସର ସବୁ ଫସୁଛନ୍ତି।
କ'ଣ ମୁଁ ସିନେମା
ହଁ, ନୂଆ ଛୁଆଙ୍କୁ ଚାନ୍ସ ଦେବା ଆଳରେ ତମେ ଚଲେଇଛ ଗୋଟେ ଧନ୍ଦା ଆଉ।
କଣ?
ହଁ, କଣ?
Get out.
ତତେ ମୁଁ ହିରୋଇନ କରିଦେବି, ତୋର ଫ୍ୟୁଚର ଅଛି, ତୋ ଫ୍ୟୁଚର ବନେଇଦେବି।
ଦଣ୍ଡ।
କେତେ ୱାର୍ଡ ତମେ ୟୁଜ କରୁଛ?
ଦଣ୍ଡ ପଡି।
ଏ, ଦଣ୍ଡ ଫେର ଅକଥା କହିବି, ଦେଖୁନା, ଅକଥା କହିବି।
କଣ?
ଅକଥା କହିବି, କଥାବାର୍ତ୍ତା କରନା, ମୁଁ ଯାହା କହୁଛି ଶୁଣୁ।
କଣ?
ଟିକେ ଚାନ୍ସ ଟିକେ ରୋମାନ୍ସ ଖେଳ ଚଲେଇନୁ?
କଣ?
ଯେମିତି ସିନେମାରେ ଚାଲିଛି, ହିରୋଇନ କରିଦେବା ଉଦ୍ଦେଶ୍ୟରେ ତାଙ୍କୁ ଟିକେ ଚାନ୍ସ ଟିକେ ରୋମାନ୍ସ ଚଲେଇଛନ୍ତି ପ୍ରଡ୍ୟୁସର, ଡିରେକ୍ଟର, ରାଇଟର, ବଡ଼ ବଡ଼ ଆର୍ଟିଷ୍ଟ ମାନେ।
ତା ମାନେ?
ସେମିତି ତମେ ରାଜନୀତିଜ୍ଞ ମାନେ କଣ କରୁଛ? ୟାକୁ ସରପଞ୍ଚ କରେଇଦେବା ଲୋଭ ଦେଖି କଣ କରିସାରିଲଣି ତମେ?
ନା, ମୁଁ କରିଦେବି।
କଣ କରିସାରିଲଣି? ସେ କଣ ଥିଲା, କଣ ହେଲାଣି?
ସେ ହାଇ ଲେଭେଲକୁ ଯିବେ।
ହଁ, ହାର ତାକୁ ହାର, ସେ ୱାକମ୍ୟାନ ଇଏ ଇଆଡୁ ସିଆଡୁ ଦେଖେଇକି ସେ ମୂର୍ଖ ଛୁଆ ଜାଣିନେଇ, ତାକୁ କାଇଦା କରିକି ଶିଖେଇ ଚଲେଇଛୁ ଆଉ। ହଁ, ଚଲେଇଛୁ ତାକୁ ରାଜନୀତିରେ ଚାନ୍ସ ଦେବା ଆଳରେ ତାକୁ କଣ କଣ ଏଠି କରୁଛୁ, ପ୍ରେସର ମପେଇଲୁଣି ତାକୁ।
ଦଣ୍ଡ।
ଏ, ଫେର କଥାବାର୍ତ୍ତା କରୁଛି। ଦଣ୍ଡ ଦଣ୍ଡ ମତେ ଦେଖାଉଛୁ, କରିଦେବି ଖଣ୍ଡ ଖଣ୍ଡ, ଚିହ୍ନଉ ମତେ। ଏଉଠୁ ଡାଇରେକ୍ଟ ଥାନାକୁ ଯିବି।
ଥାନାକୁ ଯିବ?
ଥାନାକୁ ଯିବି।
Get out.
ଆଁ?
ଆଜ୍ଞା, first get out, get out. ଥାନାକୁ ଯିବ? ଥାନା ଯାଇକି ମୋ ନାଁରେ ନାଲିସ କର, ନାଲିସ।
ୟେସ୍।
କଣ ୟେସ୍?
ନାଲିସ କରିବି।
କଣ ନାଲିସ?
କିନ୍ତୁ ହେ ମୋର ପୂଜ୍ୟାସ୍ପଦ ସାରେ।
ପୁଣି ଏ ଅବତାର?
ନା, ଅବତାର ଏଇଥିପାଇଁ ନେଲି।
କଣ?
ୟା ଥାନାକୁ ଯିବି, ଯାହା ଯାହା କରିବି, କିନ୍ତୁ
ଦଣ୍ଡପାଣି, ତମେ ମୋ ସାଙ୍ଗରେ ସଦାବେଳେ ସଦାବେଳେ ତମେ ମୋ ସାଙ୍ଗରେ ଖେଳେଇ ଚାଲିଛ।
କିନ୍ତୁ ଆପଣଙ୍କ ପାଖରେ ଏତେ ଦିନ କାମ କଲି, ଏତେ ବଡ଼ ଗୋଟେ ଶୁଭ କାମ ହେବାକୁ ଯାଉଛି ମୋର।
ହଁ। କିନ୍ତୁ? କଣ ଘର ତିଆରି?
ତେଣୁ ସେଥିପାଇଁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ରହିଛି।
ନିଶ୍ଚୟ ଘର କରିବ ବୋଧେ?
ଆଜ୍ଞା, ଘର ମାନେ ଘର ସହିତ ପ୍ଲସ୍ ସଂସାର।
ଘର ସଂସାର କରିବ?
ଘର ସଂସାର ଏକା ସାଙ୍ଗରେ।
ଭଲ ଭଲ ଭଲ। ଦଣ୍ଡପାଣି, କେତେ ଦିନ ଆଉ ଏମିତି ନିସଙ୍ଗ ଜୀବନ ନେଇ ରଙ୍ଗିନୀ ଦୁନିଆରେ ସଙ୍ଗିନୀ ସାଜିବ?
ଆଜ୍ଞା। ନା, ମୋର ଟିକେ ରବିସତୀ ଗୁରୁସତୀ ପଡ଼ିନଥିଲା ତ।
ହଁ, ସେଥିପାଇଁ ଖୋଲି ନଥିଲା।
ଖୋଲି ନଥିଲା।
ଆଚ୍ଛା ଦଣ୍ଡପାଣି।
ଆଜ୍ଞା।
ବାହାଘର ତାହେଲେ ତମର ହବ?
ଆଜ୍ଞା।
ଭଲ। ଆଚ୍ଛା, କୋଉଠି ହଉଛି? କୋଉ ଗ୍ରାମ? ଗ୍ରାମ ନା?
ପାଖାପାଖି, ପାଖାପାଖି।
ଆମ ପାଖାପାଖି ଗ୍ରାମ?
ପାଖାପାଖି, ପାଖାପାଖି।
ଭଲ ଭଲ। ହେଲେ ପିଲାଟିର ବାପା ନାଁ କଣ?
ପିଲାଟିର ବାପା ନାଁ ହେଉଛି ପ୍ରତାପ ମହାନ୍ତି।
ପ୍ରତାପ ମହାନ୍ତି।
ଆଜ୍ଞା।
ଭଲ ଭଲ।
ପ୍ରତାପ।
ଓହୋ, ମୋ ସାଙ୍ଗ ପ୍ରତାପ ମହାନ୍ତି।
ପ୍ରତାପ ମହାନ୍ତି।
ତାଙ୍କ ଝିଅ, ତାଙ୍କ କୋଉ ଝିଅକୁ ତୁମେ ବାହା? ସେ ଝିଅଟିର ନାଁ କଣ?
ତାଙ୍କ ମଝିଆ ଝିଅ।
ମଝିଆ ଝିଅ?
ଆଜ୍ଞା।
ତାଙ୍କ ନାଁଟା କଣ?
ଛଇଳି।
ଛଇଳି।
ଛଇଳି, ଛଇଳି।
ପ୍ରତାପ ମହାନ୍ତିଙ୍କର ଦଣ୍ଡପାଣି।
ଆଜ୍ଞା।
ତମେ ଏଇ ମାନେ?
ଧରନ୍ତୁ, କାର୍ଡଟା ଧରନ୍ତୁ। କାର୍ଡଟା ଧରି କଥାବାର୍ତ୍ତା କରନ୍ତୁ।
ତମେ କଣ କହୁଛ ଦଣ୍ଡପାଣି?
ଆଜ୍ଞା।
ମାନେ ତମେ ଇଏ
ଆଜ୍ଞା।
ଦଣ୍ଡ।
ଆଜ୍ଞା।
ସବୁ କରିଦେଲ ମୋର ଆଶାକୁ ଖଣ୍ଡ ଖଣ୍ଡ।
କଣ କରିବି ସାର୍?
କେତେ ଆଶା ମୁଁ କରିନଥିଲି ସତେ।
ଆଜ୍ଞା, ମୁଁ ମେକଅପ୍ ଦେଇକି ସର୍ଟ ଦେବାକୁ ଗଲାବେଳକୁ ସେ ଫଟିକି ପଇସା ଫଟିକି ଉଠିଗଲା, ମୁଁ କଣ କରିବି?
ମତେ କାହିଁକି ଆଉ ତମେ ସେ ଚାଲିଆନି?
ଆଜ୍ଞା, କଣ କରିବା ଆଜ୍ଞା?
ଯାଅ।
ଆଜ୍ଞା।
ଆଉ କାହିଁ ଚିନ୍ତା କରୁଛ? ତମେ ତ ସବୁ ସାରିଲଣି, ବାହାଘର ନିମନ୍ତ୍ରଣ କାର୍ଡ ତ ଧରେଇ ସାରିଲଣି। ଯାଅ, ଆଶୀର୍ବାଦ କରିଦେବି, ଯାଅ।
ଆଜ୍ଞା।
ସସ୍ତ୍ରୀକେ ନାହିଁ ତ ଏକା ଏକା ଯାଇ ମୁଁ ତମ ନବଦମ୍ପତିକୁ ଆଶୀର୍ବାଦ କରିବି।
ଆଜ୍ଞା, ତାରିଖଟା ମନେ ରଖନ୍ତୁ।
କଣ ତାରିଖ?
ଆସନ୍ତା 19/6/2018।
2018।
ଆଷାଢ଼ ମାସ ଶୁକ୍ଳପକ୍ଷ ଅଦ୍ୟ ତିଥି ଆମ ଦୁଇ ଜଣଙ୍କର ବିବାହ ଉତ୍ସବ ହେବାକୁ ଯାଉଅଛି। ଆପଣ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜ୍ଞା।
ମାଙ୍ଗଳିକ କାର୍ଯ୍ୟକ୍ରମ।
ଆଉ ନବଦମ୍ପତିକୁ ଆଶୀର୍ବାଦ କରିବା ହେବେ।
କରିଦେବି।
ଆଜ୍ଞା।
ନିଶ୍ଚୟ କରିବି, ତମକୁ ହଉ କି ନ ହଉ।
ଆଜ୍ଞା।
ମୋ ଛଇଳିକି ମୁଁ ନିଶ୍ଚୟ କରିବି।
ଆଜ୍ଞା।
ଆଶୀର୍ବାଦ ତମ ପାଇଁ ଖୋଲା ଛଇଳି।
ଆଜ୍ଞା, ଆପଣ କାନ୍ଦନ୍ତୁନି ସାର୍। ଆପଣଙ୍କର ଏ ସିଚୁଏସନ୍ ଦେଖି ମୋର ଆଜି ଗୋଟେ ଗୀତ ମନେ ପଡ଼ିଯାଉଛି।
କାହିଁକି ଆଉ ଗୋଟେ?
ପ୍ଲିଜ୍, ଆପଣ ଯଦି ମାଇଣ୍ଡ ନ କରିବେ ମୁଁ ଗାଇବି।
କଣ?
ଆପଣ ଯେଉଁ କାନ୍ଦୁଛନ୍ତି, ଏଇ କାନ୍ଦ ଉପରେ ମୋର ଗୋଟେ ଗୀତ ମନେ ପଡ଼ୁଛି, ଆପଣ ମାଇଣ୍ଡ କରିବେନି।
କାହିଁକି ଭାଇ?
ସାର୍, ପ୍ଲିଜ୍ ପ୍ଲିଜ୍, ଆପଣ ପ୍ଲିଜ୍ କହିଲେ, ଆପଣ କାନ୍ଦନ୍ତୁନି।
ବେଇମାନ, ସ୍ୱାର୍ଥପର, all are selfish, ନିମକ ହାରାମ, ନିମକ ହାରାମ। ଏ ମୋରି ଖାଇ ମୋର ସାଙ୍ଗେ ଚିଟିଂ ବାଜ କଲେ ନା। ଏ ବେଇମାନ, ନିମକ ହାରାମ, ଏ ନା ନିମକ ହାରାମ ନା। ଏମାନଙ୍କୁ ରଖିବି, ଛାଡ଼ିବିନି, ଛାଡ଼ିବିନି। ଏ ଯେମିତି ମୋ ଜୀବନଟାକୁ ତଳି ତଳାନ୍ତ କରିବାକୁ ଲାଗିଛନ୍ତି, ଆକୁ ମୁଁ ଛାଡ଼ିବିନି, ବେଇମାନ।
ଦେଇଦିଅ ପୁରା ତଳକୁ।
ଓହୋ।
ହରି ବୋଲ।
କେ?
ସାର୍, ନମସ୍କାର।
ନମସ୍କାର। ତମେ ପୁଣି ଏଠି?
ସାର୍।
ତମକୁ ମନା କରିଥିଲି, ତମକୁ ମୋ ଚାକିରିରୁ ରିଜାଇନ୍ ଦେଇକିରି ମୋ ଆସିଷ୍ଟାଣ୍ଟ ପୋଷ୍ଟ ହିସାବରେ ମୁଁ ତାକୁ ପ୍ରାଇଭେଟ ସେକ୍ରେଟାରୀ କରି ଛଇଳି ସିଂକି ରଖି ସାରିଛି। ତମେ ପୁଣି କାହିଁକି ଆସିଛ?
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ସେଥିପାଇଁ ଆପଣଙ୍କୁ ପ୍ରଥମେ କଂଗ୍ରାଟ। ଆପଣ ଲେଡି ସେକ୍ରେଟାରୀ ରଖିଛନ୍ତି, ସେଥିପାଇଁ ମୋତେ ଖୁସି ଲାଗୁଛି।
ହଁ।
ଲେଡି ସେକ୍ରେଟାରୀ ରଖିଲେ ପ୍ରେସର ଜମା ତଳକୁ ଖସିବନି।
ନା, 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 ନା।
ସବୁବେଳେ ଉପରକୁ ଉଠିକି ରହିବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଉପରକୁ ଉଠିବ, ସେଇଟା ଉପରକୁ ଉଠିବ କି 90% ତଳକୁ ଦବିବ, ସେଇଟା ତମର ଚିନ୍ତା କରିବା ଦରକାର ନାହିଁ। ଯାଅ ବାହାର ଏଠୁ।
ଆଜ୍ଞା, ମୁଁ ଯିବି ଯେ, କିନ୍ତୁ ଘରକୁ ଯିବିନି।
କ'ଣ କିନ୍ତୁ? ଆଉ କୋଉଠି ଯିବ?
ଏଠୁ ଡାଇରେକ୍ଟ ଥାନାକୁ ଯିବି।
ଥାନା?
ୟେସ୍।
ତମେ କ'ଣ ଥାନାକୁ ଯିବ?
ଥାନାକୁ ଯିବି।
କାହିଁକି ଥାନାକୁ ଯିବ?
ଆପଣ ମନ୍ତ୍ରୀ ହେଇଛନ୍ତି।
ହଁ।
ହଁ, ପିଆଜ କଟା ଶିଖଉଛନ୍ତି ମତେ।
କଣ?
ହଁ, ମୁଁ ଆପଣଙ୍କ ସେକ୍ରେଟାରୀ, ପାଠ ପଢିକି ସେକ୍ରେଟାରୀ ହେଇଛି। ଆପଣ କ'ଣ ପାଠ ପଢିକି ମନ୍ତ୍ରୀ ହେଇଛନ୍ତି?
ଦଣ୍ଡ।
ଏ ଦଣ୍ଡ ନା ଘୋଡ଼ା। ବୁଦ୍ଧି ଶିଖାନ୍ତୁନି ମତେ, ବୁଦ୍ଧି ଶିଖାନ୍ତୁନି ମତେ।
କଣ?
ମୁଁ ଡାଇରେକ୍ଟ ଥାନାକୁ ଯିବି।
କ'ଣ ପାଇଁ ଥାନାକୁ ଯିବ?
ଏ ବର୍ତ୍ତମାନ ଯୋଉ ଚାଲିଛି ସିନେମାଠୁ ରାଜନୀତି ପର୍ଯ୍ୟନ୍ତ, ଯୋଉ ଟିକେ ଚାନ୍ସ ଟିକେ ରୋମାନ୍ସ, କାଷ୍ଟିଂ କାଉଚ, ସେଇ କେସରେ ମୁଁ କାଚ ନା ତା ବୋତଲ।
ଟିକେ। ମାନେ?
ହେ, ତୁ ଅଧିକା କଥା କହନା, ମୁଁ କଣ କହୁଛୁ? ହଁ।
କଣ?
ଚଲେଇଛ।
Casting couch?
Casting couch cinema ଚାଲିନି?
କ'ଣ ମୁଁ ସିନେମା ଡିରେକ୍ଟର?
ଦେଖୁଥିବ କେଡ଼େ କେଡ଼େ ଷ୍ଟାର, କେତେ କେଡ଼େ ପ୍ରଡ୍ୟୁସର ସବୁ ଫସୁଛନ୍ତି।
କ'ଣ ମୁଁ ସିନେମା
ହଁ, ନୂଆ ଛୁଆଙ୍କୁ ଚାନ୍ସ ଦେବା ଆଳରେ ତମେ ଚଲେଇଛ ଗୋଟେ ଧନ୍ଦା ଆଉ।
କଣ?
ହଁ, କଣ କଣ?
Get out.
ତତେ ମୁଁ ହିରୋଇନ କରିଦେବି, ତୋର ଫ୍ୟୁଚର ଅଛି, ତୋ ଫ୍ୟୁଚର ବନେଇଦେବି।
ଦଣ୍ଡ।
କେତେ ୱାର୍ଡ ତମେ ୟୁଜ କରୁଛ?
ଦଣ୍ଡ ପଡ଼ି।
ଏ ଦଣ୍ଡ ଫେର ଅକଥା କହିବି, ଦେଖୁନା, ଅକଥା କହିବି।
କଣ?
ଅକଥା କହିବି, କଥାବାର୍ତ୍ତା କରନା, ମୁଁ ଯାହା କହୁଛି ଶୁଣୁ।
କଣ?
ଟିକେ ଚାନ୍ସ ଟିକେ ରୋମାନ୍ସ ଖେଳ ଚଲେଇନୁ?
କଣ?
ଯେମିତି ସିନେମାରେ ଚାଲିଛି, ହିରୋଇନ କରିଦେବା ଉଦ୍ଦେଶ୍ୟରେ ତାଙ୍କୁ ଟିକେ ଚାନ୍ସ ଟିକେ ରୋମାନ୍ସ ଚଲେଇଛନ୍ତି ପ୍ରଡ୍ୟୁସର, ଡିରେକ୍ଟର, ରାଇଟର, ବଡ଼ ବଡ଼ ଆର୍ଟିଷ୍ଟ ମାନେ।
ତା ମାନେ?
ସେମିତି ତମେ ରାଜନୀତିଜ୍ଞ ମାନେ କଣ କରୁଛ? ୟାକୁ ସରପଞ୍ଚ କରେଇଦେବା ଲୋଭ ଦେଖେଇ କଣ କରିସାରିଲଣି ତମେ?
ନା, ମୁଁ କରିଦେବି।
କଣ କରିସାରିଲଣି? ସେ କଣ ଥିଲା, କଣ ହେଲାଣି?
ସେ ହାଇ ଲେଭେଲକୁ
ହଁ, ହାର ତାକୁ ହାର, ସେ ୱାକମ୍ୟାନ ଇଏ ଇଆଡୁ ସିଆଡୁ ଦେଖେଇକି ସେ ମୂର୍ଖ ଛୁଆ ଜାଣିନେଇ, ତାକୁ କାଇଦା କରିକି ଶିଖେଇ ଚଲେଇଛୁ ଆଉ। ହଁ, ଚଲେଇଛୁ ତାକୁ ରାଜନୀତିରେ ଚାନ୍ସ ଦେବା ଆଳରେ ତାକୁ କଣ କଣ ଏଠି କରୁଛୁ, ପ୍ରେସର ମପେଇଲୁଣି ତାକୁ।
ଦଣ୍ଡ।
ଏ, ଫେର କଥାବାର୍ତ୍ତା କରୁଛି। ଦଣ୍ଡ ଦଣ୍ଡ ମତେ ଦେଖାଉଛୁ, କରିଦେବି ଖଣ୍ଡ ଖଣ୍ଡ, ଚିହ୍ନଉ ମତେ। ଏଉଠୁ ଡାଇରେକ୍ଟ ଥାନାକୁ ଯିବି।
ଥାନାକୁ ଯିବ?
ଥାନାକୁ ଯିବି।
Get out.
ଆଁ?
ଆଗେ first get out, get out. ଥାନାକୁ ଯିବ? ଥାନା ଯାଇକିରି ମୋ ନାଁରେ ନାଲିସ କର, ନାଲିସ।
ୟେସ୍।
କଣ ୟେସ୍?
ନାଲିସ କରିବି।
କଣ ନାଲିସ?
କିନ୍ତୁ ହେ ମୋର ପୂଜ୍ୟାସ୍ପଦ ସାରେ।
ପୁଣି ଏ ଅବତାର?
ନା, ଅବତାର ଏଇଥିପାଇଁ ନେଲି।
କଣ?
ୟା ଥାନାକୁ ଯିବି, ଯାହା ଯାହା କରିବି, କିନ୍ତୁ
ଦଣ୍ଡପାଣି, ତମେ ମୋ ସାଙ୍ଗରେ ସଦାବେଳେ ସଦାବେଳେ ତମେ ମୋ ସାଙ୍ଗରେ ଖେଳେଇ ଚାଲିଛ।
କିନ୍ତୁ ଆପଣଙ୍କ ପାଖରେ ଏତେ ଦିନ କାମ କଲି, ଏତେ ବଡ଼ ଗୋଟେ ଶୁଭ କାମ ହେବାକୁ ଯାଉଛି ମୋର।
ହଁ। କିନ୍ତୁ କଣ ଘର ତିଆରି?
ତେଣୁ ସେଥିପାଇଁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ରହିଛି।
ନିଶ୍ଚୟ ଘର କରିବ ବୋଧେ?
ଆଜ୍ଞା, ଘର ମାନେ ଘର ସହିତ ପ୍ଲସ୍ ସଂସାର।
ଘର ସଂସାର କରିବ?
ଘର ସଂସାର ଏକା ସାଙ୍ଗରେ।
ଭଲ ଭଲ ଭଲ। ଦଣ୍ଡପାଣି, କେତେ ଦିନ ଆଉ ଏମିତି ନିସଙ୍ଗ ଜୀବନ ନେଇ ରଙ୍ଗିନୀ ଦୁନିଆରେ ସଙ୍ଗିନୀ ସାଜିବ?
ଆଜ୍ଞା। ନା, ମୋର ଟିକେ ରବିସତୀ ଗୁରୁସତୀ ପଡ଼ିନଥିଲା ତ।
ହଁ, ସେଥିପାଇଁ ଖୋଲି ନଥିଲା।
ଖୋଲି ନଥିଲା।
ଆଚ୍ଛା ଦଣ୍ଡପାଣି।
ଆଜ୍ଞା।
ବାହାଘର ତାହେଲେ ତମର ହବ?
ଆଜ୍ଞା।
ଭଲ। ଆଚ୍ଛା, କୋଉଠି ହଉଛି? କୋଉ ଗ୍ରାମ? ଗ୍ରାମ ନାଁ?
ପାଖାପାଖି, ପାଖାପାଖି।
ଆମ ପାଖାପାଖି ଗ୍ରାମ?
ପାଖାପାଖି, ପାଖାପାଖି।
ଭଲ ଭଲ। ହେଲେ ପିଲାଟିର ବାପା ନାଁ କଣ?
ପିଲାଟିର ବାପା ନାଁ ହେଉଛି ପ୍ରତାପ ମହାନ୍ତି।
ପ୍ରତାପ ମହାନ୍ତି।
ଆଜ୍ଞା।
ଭଲ ଭଲ।
ପ୍ରତାପ।
ଓହୋ, ମୋ ସାଙ୍ଗ ପ୍ରତାପ ମହାନ୍ତି।
ପ୍ରତାପ ମହାନ୍ତି।
ତାଙ୍କ ଝିଅ, ତାଙ୍କ କୋଉ ଝିଅକୁ ତୁମେ ବାହା? ସେ ଝିଅଟିର ନାଁ କଣ?
ତାଙ୍କ ମଝିଆ ଝିଅ।
ମଝିଆ ଝିଅ?
ଆଜ୍ଞା।
ତାଙ୍କ ନାଁଟା କଣ?
ଛଇଳି।
ଛଇଳି।
ଛଇଳି, ଛଇଳି।
ପ୍ରତାପ ମହାନ୍ତିଙ୍କର ଦଣ୍ଡପାଣି।
ଆଜ୍ଞା।
ତମେ ଏଇ ମାନେ?
ଧରନ୍ତୁ, କାର୍ଡଟା ଧରନ୍ତୁ। କାର୍ଡଟା ଧରି କଥାବାର୍ତ୍ତା କରନ୍ତୁ।
ତମେ କଣ କହୁଛ ଦଣ୍ଡପାଣି?
ଆଜ୍ଞା।
ମାନେ ତମେ ଇଏ
ଆଜ୍ଞା।
ଦଣ୍ଡ।
ଆଜ୍ଞା।
ସବୁ କରିଦେଲ ମୋର ଆଶାକୁ ଖଣ୍ଡ ଖଣ୍ଡ।
କଣ କରିବି ସାର୍?
କେତେ ଆଶା ମୁଁ କରିନଥିଲି ସତେ।
ଆଜ୍ଞା, ମୁଁ ମେକଅପ୍ ଦେଇକି ସର୍ଟ ଦେବାକୁ ଗଲାବେଳକୁ ସେ ଫଟିକି ପଶିଲା, ଫଟିକି ଉଠିଗଲା। ମୁଁ କଣ କରିବି?
ମତେ କାହିଁକି ଆଉ ତମେ ସେ ଜାଲିଆତି
ଆଜ୍ଞା, କଣ କରିବା ଆଜ୍ଞା?
ଯାଅ।
ଆଜ୍ଞା।
ଆଉ କାହିଁ ଚିନ୍ତା କରୁଛ? ତମେ ତ ସବୁ ସାରିଲଣି, ବାହାଘର ନିମନ୍ତ୍ରଣ କାର୍ଡ ତ ଧରେଇ ସାରିଲଣି। ଯାଅ, ଆଶୀର୍ବାଦ କରିଦେବି, ଯାଅ।
ଆଜ୍ଞା।
ସସ୍ତ୍ରୀକେ ନାହିଁ ତ ଏକା ଏକା ଯାଇ ମୁଁ ତମ ନବଦମ୍ପତିକୁ ଆଶୀର୍ବାଦ କରିବି।
ଆଜ୍ଞା, ତାରିଖଟା ମନେ ରଖନ୍ତୁ।
କଣ ତାରିଖ?
ଆସନ୍ତା 19/6/2018।
2018।
ଆଷାଢ଼ ମାସ ଶୁକ୍ଳପକ୍ଷ ଅଦ୍ୟ ତିଥି ଆମ ଦୁଇ ଜଣଙ୍କର ବିବାହ ଉତ୍ସବ ହେବାକୁ ଯାଉଅଛି। ଆପଣ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜ୍ଞା, ଆଉ ନବଦମ୍ପତିକୁ ଆଶୀର୍ବାଦ କରିବା ହେବେ।
ମାଙ୍ଗଳିକ କାର୍ଯ୍ୟ। କରିଦେବି।
ଆଜ୍ଞା।
ନିଶ୍ଚୟ କରିବି, ତମକୁ ହଉ କି ନ ହଉ।
ଆଜ୍ଞା।
ମୋ ଛଇଳିକି ମୁଁ ନିଶ୍ଚୟ କରିବି।
ଆଜ୍ଞା।
ଆଶୀର୍ବାଦ ତମ ପାଇଁ ଖୋଲା ଛଇଳି।
ଆଜ୍ଞା, ଆପଣ କାନ୍ଦନ୍ତୁନି ସାର୍। ଆପଣଙ୍କର ଏ ସିଚୁଏସନ୍ ଦେଖି ମୋର ଆଜି ଗୋଟେ ଗୀତ ମନେ ପଡ଼ିଯାଉଛି।
କାହିଁକି ଆଉ ଗୋଟେ?
ପ୍ଲିଜ୍, ଆପଣ ଯଦି ମାଇଣ୍ଡ ନ କରିବେ ମୁଁ ଗାଇବି।
କଣ?
ଆପଣ ଯେଉଁ କାନ୍ଦୁଛନ୍ତି, ଏ କାନ୍ଦ ଉପରେ ମୋର ଗୋଟେ ଗୀତ ମନେ ପଡ଼ିଛି, ଆପଣ ମାଇଣ୍ଡ କରିବେନି।
କାହିଁକି ଭାଇ?
ସାର୍, ପ୍ଲିଜ୍ ପ୍ଲିଜ୍, ଆପଣ ପ୍ଲିଜ୍ କହିଲେ, ଆପଣ କାନ୍ଦନ୍ତୁନି।
ବେଇମାନ, ସ୍ୱାର୍ଥପର, all are selfish, ନିମକ ହାରାମ, ନିମକ ହାରାମ। ଏ ମୋରି ଖାଇ ମୋର ସାଙ୍ଗେ ଚିଟିଂ ବାଜ କଲେ। ନା, ଏ ବେଇମାନ, ନିମକ ହାରାମ, ଏ ନା ନିମକ ହାରାମ। ନା, ଏମାନଙ୍କୁ ରଖିବି, ଛାଡ଼ିବିନି, ଛାଡ଼ିବିନି। ଏ ଯେମିତି ମୋ ଜୀବନଟାକୁ ତଳି ତଳାନ୍ତ କରିବାକୁ ଲାଗିଛନ୍ତି, ଆକୁ ମୁଁ ଛାଡ଼ିବିନି, ବେଇମାନ।